ଗଞ୍ଜାମରେ ହେବ ଆଡଭାନ୍ସ ମଲ୍ଟି ଡ୍ରୋନ ମ୍ୟାନୁଫ୍ୟାକଚରିଙ୍ଗ ସେଣ୍ଟର। ଇନଭେଣ୍ଟ ଗ୍ରିଡ ଇଣ୍ଡିଆ ୩୦୦ କୋଟି ଟଙ୍କା ନିବେଶ କରିବ, ଯଦ୍ୱାରା ୧,୦୦୦ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଇନଭେଣ୍ଟ ଗ୍ରିଡ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଡ୍ରୋନ୍ ଅପରେସନ ସିନ୍ଦୁରରେ ବ୍ୟବହାର ହୋଇଥିଲା।
Recording ready.
ଏକ ଓଡ଼ିଆ ଷ୍ଟାର୍ଟଅପ୍ ଏହି ଡ୍ରୋନ୍ ପ୍ରସ୍ତୁତ କରିଥିବା ବେଳେ ଆଗାମୀ ଦିନରେ କମ୍ପାନୀ ୩୦୦ କୋଟି ନିବେଶ କରିବ।
Now 5 minute countdown, 3, 2, 1.
ରାଜ୍ୟ ସରକାରଙ୍କର ସିଙ୍ଗଲ ୱିଣ୍ଡୋରେ ଏହାକୁ ଅନୁମୋଦନ ମିଳିଛି। ଏଥିସହିତ ସୁଇସାଇଡ୍ ଡ୍ରୋନ୍, ମିସାଇଲ୍, ମିଲିଟାରୀ ରୋବୋଟ ମଧ୍ୟ ଉତ୍ପାଦନ କରିବ ଏହି କମ୍ପାନୀ। ଆଗାମୀ ଦିନରେ ଏହି ଡ୍ରୋନ୍ ଓ ଏଆଇ ଦ୍ୱାରା ପରିଚାଳିତ ରୋବୋଟ ପ୍ରତିରକ୍ଷା କ୍ଷେତ୍ରରେ ବ୍ୟବହାର ହେବ। କେନ୍ଦୁଝରରେ ଜେଏସ୍ଡବ୍ଲ୍ୟୁ ପୋସ୍କୋ ମିଳିତ ଭାବରେ ସମନ୍ୱିତ ଇସ୍ପାତ କାରଖାନା କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଶିଳ୍ପ ମନ୍ତ୍ରୀ କହିଛନ୍ତି।
IG Drones oblique IG Defence, ଯେଉଁଟା 8 ବର୍ଷ ତଳେ ଓଡ଼ିଶାରେ ସ୍ଥାପନା କରାହେଇଥିଲା ଆଜ୍ ଏ ଡ୍ରୋନ୍ କମ୍ପାନୀ, ଏବେ ଆମ କମ୍ପାନୀକୁ ଓଡ଼ିଶା ସରକାର 30 ଏକର ଜମି ଗଞ୍ଜାମ ଜିଲ୍ଲାରେ ଦେଇଛନ୍ତି। ଆମର କମ୍ପାନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମର ଭାରତର ନମ୍ବର ୱାନ୍ ଡିଫେନ୍ସ କମ୍ପାନୀ ହିସାବରେ ଠିଆ କରିବା ପାଇଁ, ଯେଉଁଟାର ସ୍ୱପ୍ନ ସାକାର ହେବାକୁ ଯାଉଛି।